ହେଉଛି ଗୋପ ନିମାପଡ଼ାର ଚାରି ଛକ, ଯାହା ସାଧାରଣତଃ ମନୋଜଙ୍କର ରହିଥିଲା ଗୋଟେ କର୍ମଭୂମି। ଯେବେ ବି ଗାଁକୁ ଆସନ୍ତି, ଏହି ସ୍ଥାନକୁ ଆସନ୍ତି ଏବଂ ଏଠିକାର ଚିତ୍ର ଠିକ୍ ମୋ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଗତକାଲି ଠାରୁ ଏଠାରେ ଏଇ ଯେଉଁ ଚାରି ଛକ ଉପରେ ସହିଦ ଯବାନ ମନୋଜ ବେହେରାଙ୍କ ଲାଗି ଗୋଟେ ସ୍ମୃତି ସଭାର ଆୟୋଜନ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ସ୍ଥାନୀୟ ବାସିନ୍ଦାମାନେ ଆସୁଛନ୍ତି, ଦୀପଦାନ କରୁଛନ୍ତି, ଶୋକ ସଭାର ଆୟୋଜନ କରାଯାଉଛି। ଏବଂ କ୍ୟାମେରା ପର୍ସନ ମଧ୍ୟ ଟିକେ ଆପଣଙ୍କୁ ମୋ ପଛପଟର ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବେ ଯେ ଯେଉଁ ସମବେତ ଜନତା ଅଛନ୍ତି, ଏଇମାନେ ତାଙ୍କର ପ୍ରିୟ ମନୋଜକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଶେଷ ସମ୍ମାନ ଦେବା ପାଇଁ ଗତ ରାତିରୁ ଏଠାରୁ ଏକାଠି ହୋଇ ରହିଛନ୍ତି। ଆଜି ଚାରି ଛକ ବଜାର ମଧ୍ୟ ବନ୍ଦ ରହିଛି। ଜଣେ ଶହୀଦଙ୍କ ଉଦ୍ଦେଶ୍ୟରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏଠାରେ ବନ୍ଦ ରହିଛି ଏବଂ ଲୋକମାନେ ଧୀରେ ଧୀରେ ଏଠାରେ ଜମା ହେଉଛନ୍ତି। ସେଇ ପୁରୁଣା ଦିନର ସ୍ମୃତିକୁ ବଖାଣୁଛନ୍ତି, ନିଜ ଭିତରେ ଥିବା ଆକ୍ରୋଶ, ନିଜ ଭିତରେ ଥିବା ରାଗ ତାକୁ ମଧ୍ୟ ବଖାଣିଛନ୍ତି। ଏଇ କିଛି ସମୟ ତଳେ ଏଠାରେ ଶୋକସଭା ଚାଲିଥିଲା। ସ୍ଥାନୀୟ ବାସିନ୍ଦାମାନେ, ମୁରବୀ ଶ୍ରେଣୀୟ ଲୋକମାନେ ଆମ ସହିତ ରହିଛନ୍ତି। ମନୋଜଙ୍କର ଏଇ ଯେଉଁ ଅବର୍ତ୍ତମାନ, ଗତକାଲି ଠାରୁ ଯାହା ଆମେ ଦେଖୁଛନ୍ତି, ଏଠିକାର ଚିତ୍ର, ଏଠିକାର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ଇଏ କେବଳ ମନୋଜଙ୍କ ଲାଗି ନା ଜଣେ ଶହୀଦ ଯିଏ ଆଜି ଦେଶ ପାଇଁ ଜୀବନ ଦେଇଛନ୍ତି ସେଥିଲାଗି?
ଯିଏ ଦେଶ ପାଇଁ ଜୀବନ ଦେଇଛନ୍ତି ସେ ଆମ ମନୋଜ ଭାଇ ରତନପୁର ପଞ୍ଚାୟତର ଲୋକ ଥିଲେ, ଖୁବ୍ ଭଲ ଲୋକ ଥିଲେ ସେ। ଏଇ 7 ଦିନ ଆଗେ ସିଏ ଆସିଥିଲେ ଏଇ ଚାରିଛକ ବଜାରକୁ, ଆସି ଆମ ଏଇଠି ବୁଲାବୁଲି କରି ଯାଇଥିଲେ। ସିଏ ଆଜି ଆମ ସାଙ୍ଗରେ ନାହାନ୍ତି ଆଜି, କିନ୍ତୁ ତାଙ୍କ ସକାଶେ ଆମ ସାରା ଭାରତବର୍ଷ ଆଜି ଏକଜୁଟ ହୋଇଯାଇଛି। ଆମେ ପାଇଁ ଚାହୁଁଛୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଆମେ ଅନୁରୋଧ ଏତିକି କରୁଛୁ ଯେ ପାକିସ୍ତାନକୁ ଆର କଡ଼ା ଜବାବ ଦିଆଯାଉ। ଏ ମନୋଜ ଭାଇ ପାଇଁ ଆମର ଚାରିଛକ ବଜାର, ତୁଳସୀପୁର, ନିଆଳି ଆଖପାଖ ଯେତେ ଖଣ୍ଡ ମାର୍କେଟ ଅଛି ସବୁ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆଉ ଆମେ ଏଇଠି ଚାହୁଁଛୁ ଏଇ ମନୋଜ ଭାଇ ପାଇଁ ଆମେ ସମସ୍ତେ ଆଜି ଗୋଟେ ଦିନ ଏହାର 2 ଦିନ ପାଇଁ ନୀରବତା ପ୍ରାର୍ଥନା କରୁ।
ଆପଣମାନଙ୍କ ଲାଗି ବୋଧହୁଏ ମନୋଜ ଗୋଟେ ପ୍ରେରଣା ହେଇକି ଯାଇଛନ୍ତି। ଆଜି ସମଗ୍ର ଅଞ୍ଚଳ ଯେମିତି ଆମେ ଦେଖୁଛନ୍ତି ସମସ୍ତେ ଏକାକାର ହୋଇଛନ୍ତି। ଶ୍ମଶାନ ଭୂଇଁ, ତାଙ୍କ ଗାଁ, ଚାରି ଛକ, ଏସବୁ ଅଞ୍ଚଳ, ଏପରିକି ନିଆଳି ଅଡ଼ଶପୁର ପର୍ଯ୍ୟନ୍ତ ମଧ୍ୟ ସେ ଗୋଟେ ଚିତ୍ର ଆମେ ଦେଖୁଛନ୍ତି, ସମସ୍ତେ ଯେମିତି ଆଜି ଏକ ହୋଇଛନ୍ତି।
ମନୋଜ ଭାଇ ଗୋଟେ ଆମର ଚାରିଶହ ମାଟିରେ ଗୋଟେ ଭଲ ଯବାନ ଥିଲେ, ଆମ ହାତରେ ବହୁତ ମିଶନ୍ତି।
ଠାରୁ ଏଠାରେ ଗୋଟେ ପ୍ରକାରର ଆୟୋଜନ କରିଛନ୍ତି। ଯିଏ ବି ରାସ୍ତାରେ ଯାଉଛନ୍ତି ଓହ୍ଲେଇ ଯାଉଛନ୍ତି ଏବଂ ଶହୀଦକୁ ଟିକେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଦୀପଦାନ ମଧ୍ୟ ଏଠାରେ କରୁଛନ୍ତି। କେଉଁ ପ୍ରକାରର ମେସେଜ ଦେଉଛନ୍ତି ଲୋକଙ୍କୁ ଆପଣମାନେ?
ଆମ ଅଞ୍ଚଳର ବର୍ତ୍ତମାନ ସେ ସହିଦ ହେଇଛନ୍ତି, ଯେଉଁ ମନୋଜ କୁମାର ବେହେରା ସହିଦ ହେଇଛନ୍ତି। ଆମର ବଜାର ତରଫରୁ ମଧ୍ୟ ଆମର ବ୍ୟବସ୍ଥା କରାହେଉଛି। କାଲି 9ଟା ବେଳଠାରୁ ସ୍ମୃତି ସଭା ଆଚରଣ କରାଯାଇଛି, ଯେଉଁଠିକି ପୁଷ୍ପମାଲ୍ୟ ଆଉ ଦୀପ ଜାଳୁଛନ୍ତି।
ବର୍ତ୍ତମାନ କିଛି ସମୟ ତଳେ ଆମେ ଏଠାରେ ଯାହା ଶୁଣୁଥିଲେ, ଲୋକମାନଙ୍କୁ ଯାହା ଆପଣ ଅପିଲ ରଖୁଥିଲେ, ଯଦି ଆଗାମୀ ନିର୍ବାଚନରେ ମଧ୍ୟ ଆପଣମାନେ କିଛି ମୁଦ୍ଦା ଆଣିବେ ଯେ ଶହୀଦ ପରିବାର ପାଇଁ କ'ଣ କରାଯାଇଛି, କି ପ୍ରକାରର ଦେଶଭକ୍ତିର କଥା ଯେଉଁ ଆପଣ ଏଠାରେ ମଧ୍ୟ ରଖୁଥିଲେ, ସେ କଥା କ'ଣ?
ସେ କଥା ବର୍ତ୍ତମାନ ଆମେ ଖାଲି ଭୋଟ ଦେଲେ, ଆମେ ନାଗରିକ ହେଇକିରି ଆମେ ଭୋଟ ଦେଲେ ହେବନି। ଆମେ ଭୋଟ ଦେଇକିରି ଆମେ ଟଙ୍କା ନେଇଯିବା। ଆମେ ବର୍ତ୍ତମାନ ଭୋଟ ଆମକୁ କିଏ ବହଲେଇ ଦେଲା, ଆମେ ଟଙ୍କା ଦେଇଦେବା। ଆମେ ବର୍ତ୍ତମାନ ଏବେ ଦାବି କରିବୁ ଯେଉଁ MP ହେବେ, ଯେଉଁ MLA ଆମର ହେବେ, ଆମେ ବର୍ତ୍ତମାନ ଦାବି କରିବୁ ଆମ ମନୋଜ ଭାଇ ପାଇଁ ଆମ ଏ ଅଞ୍ଚଳରେ କ'ଣ କରିବେ, କ'ଣ କରିପାରିବେ, ସେଇଗୁଡ଼ାକ ଆମେ ଦାବି ପାରିବୁ। ଯଦି କ'ଣ କରିପାରିବେ ତାହେଲେ ଆମେ ତୁମକୁ ଭୋଟ ଦେବୁ, ନହେଲେ ଆମେ ତଳ ସୁଇଚରେ ଆମେ ହାତ ମାରିବୁ। କାହା କେହି ଆମର ପସନ୍ଦ ନୁହଁ ବୋଲି ଆମେ ବର୍ତ୍ତମାନ ସ୍ୱୀକାର କରିବୁ।
ତ ମନୋଜ ଏଇ ଗୋଟିଏ ଦୁଇଟି କଥା ଯାହା ଆପଣଙ୍କ ସାମ୍ନାରେ ଆମେ ରଖିଲେ, ଆଜି ତାଙ୍କ ଗାଁର ଯାହା ଚିତ୍ର ରହିଥିଲା ସେ ଗାଁର ଚିତ୍ରକୁ ଆମେ ଦେଖାଇଥିଲେ। ଆଜି ସକାଳୁ ଆପଣଙ୍କୁ ନିରନ୍ତର ଭାବରେ ଦେଖାଉଛନ୍ତି। ଗାଁର ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ଗାଁର ପ୍ରବେଶ ପଥରେ ମଧ୍ୟ ଗୋଟେ ତୋରଣ କରାଯାଇଛି। ଶହୀଦକୁ ସ୍ୱାଗତ କରିକି ତାଙ୍କର ପାର୍ଥିବ ଶରୀରକୁ ଭିତରକୁ ନେବେ। ତାପରେ ଆମେ ଶ୍ମଶାନ ଦୃଶ୍ୟ ଦେଖାଇଥିଲୁ। ଶତାଧିକ ସଂଖ୍ୟାର ଲୋକ ସେଠାରେ ଏକାଠି ହୋଇ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପ୍ରିୟ ମନୋଜର ମର ଶରୀର ସେଠାରେ ଆସି ପହଞ୍ଚିବ ଏବଂ ଶେଷ ଦର୍ଶନ ସମସ୍ତେ କରିବେ। ଏବଂ ଏଇ ଯେଉଁ ଚାରି ଛକ ଆପଣ ଦେଖୁଛନ୍ତି, ପୁରୀ ଜିଲ୍ଲାର ଏ ଅଞ୍ଚଳ, ଯଦିଓ କଟକ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ ଏବଂ ମନୋଜଙ୍କ ଗାଁଠାରୁ ମାତ୍ର 1 କିଲୋମିଟର ଦୂର। ଏହି ସ୍ଥାନକୁ ସେ ବରାବର ଆସନ୍ତି। ତାଙ୍କର ଯେଉଁ ସାମାଜିକ କାର୍ଯ୍ୟ ଥିଲା, ଲୋକମାନଙ୍କ ସହିତ ସମ୍ପର୍କ ଥିଲା, ବିଭିନ୍ନ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରହିଥିଲେ, ଆଜି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏବଂ ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଚାରି ଛକର ବାସିନ୍ଦାମାନେ ଯେ ଆସନ୍ତା ନିର୍ବାଚନରେ ସେମାନେ ମଧ୍ୟ ଏ ପ୍ରସଙ୍ଗ ଉଠାଇବେ। ଯେଉଁମାନେ ବି ନେତା ଏଠାକୁ ସେମାନଙ୍କ ପାଖକୁ ଆସିବେ ଯେ ଜଣେ ଶହୀଦଙ୍କ ପାଇଁ କ'ଣ କରାଯାଇପାରିଛି, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବାବଦରେ ବାସ୍ତବିକ ସରକାର କେତେ ଚିନ୍ତିତ, ଯେଉଁମାନେ ଯବାନ ରହିଛନ୍ତି ସେମାନେ ଯଦି ବୀରଗତିକୁ ପ୍ରାପ୍ତ ହେଉଛନ୍ତି ତାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି ଏବଂ ଯେଉଁ ବର୍ବରୋଚିତ ଆକ୍ରମଣ ହୋଇଛି ତାର ଜବାବରେ କ'ଣ କରାଯାଇଛି ସେ କଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ ସ୍କୁଲ ପିଲାମାନେ ବର୍ତ୍ତମାନ ଧାଡ଼ି କରି ଆସୁଛନ୍ତି ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଚିତ୍ର। ଅର୍ଥାତ୍ ଆଜି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଚାଷୀ ହୁଅନ୍ତୁ, ମଜଦୁର ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ, ସରକାରୀ ଚାକିରିଆ ହୁଅନ୍ତୁ, ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଏ ସମସ୍ତେ ଯେମିତି ଆଜି ଧାଡ଼ି କରି ଆସୁଛନ୍ତି ଏଠାରେ। ଏ ଯେଉଁ ସ୍ମୃତି ସଭା କରାଯାଇଛି ଚାରି ଛକକୁ, ସେଇ ଚାରି ଛକର ଯେଉଁ ସ୍ମୃତି ସଭାରେ ଆସି ସମସ୍ତେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି, ସମସ୍ତେ ଏଠାରେ ଏକତ୍ରିତ ହେଉଛନ୍ତି। କୁନି କୁନି ପିଲାମାନଙ୍କୁ ଦେଖୁଥିବେ ଧାଡ଼ି କରି ଆସୁଛନ୍ତି, ତାଙ୍କର ପ୍ରିୟ ଶହୀଦକୁ ଏଠାରେ ଶ୍ରଦ୍ଧାଞ୍ଜଳି ଦେବେ।